ବଲାଙ୍ଗୀରର ଝିଅ ଦୁବାଇରେ ଓଡିଶୀ ନୃତ୍ୟ କରି ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ, ତ୍ରିଶା ଠାକୁର। ବଲାଙ୍ଗୀର କଳା ସାହିତ୍ୟ ସଂସ୍କୃତିକୁ ନେଇ ଏ ଜିଲ୍ଲା ବେଶ ପରିଚିତ ରହିଥିବା ବେଳେ ଏଠିକାର ଲୋକପ୍ରିୟତା ଏବେ ଅନେକ ଗୁଣାରେ ବଢ଼ିବାକୁ ଲାଗିଛି। ସବୁବେଳେ ଏଠିକାର ଯୁବ କୁନି କୁନି କଳାକାର ଚର୍ଚ୍ଚାରେ ରହି ଆସୁଛନ୍ତି। ପୂର୍ବରୁ ଏ ମାଟି ପାଇଁ ଅନେକ ସୁଯୋଗ୍ୟ ସନ୍ତାନ ସୁନାମ ସହ ଗର୍ବ ଗୌରବ ଆଣିସାରିଥିବା ବେଳେ ଏବେ ଠିକ୍ ସେହିପରି ଜଣେ ଯୁବ କୁନି କଳାକାର ତଥା କୁନି ପ୍ରତିଭା ବଲାଙ୍ଗୀର ସହର ସ୍ଥିତ ରୁଗଡିପଡ଼ା ନିବାସୀ ରଞ୍ଜନ କୁମାର ଠାକୁର ଓ ରୀତା ଠାକୁରଙ୍କ ଝିଅ ତ୍ରିଶା ଠାକୁର ଆଣିଛନ୍ତି ଗୌରବ।
ମୋର ତ ଡ୍ୟାନ୍ସ କରବାର ଜର୍ଣ୍ଣି ଆକ୍ଚୁଆଲି ଷ୍ଟାର୍ଟ ହେଲା ଲିଟିଲ ଫ୍ଲାୱାର ନର୍ସରୀ ସ୍କୁଲରୁ। ଆଉ ସେନ ମୁଇଁ ଫର୍ଷ୍ଟ ଷ୍ଟେଜ ପରଫର୍ମାନ୍ସ କରିଥିଲି ଅଗଷ୍ଟ 15 ଦେଶ ରଙ୍ଗିଲାରେ। ଆଉ ସେନ ଯିଏ ମତେ ଶିଖେଇଥିଲେ ସିଏ ହଉଛନ୍ ଶ୍ୟାରନ ମିସ୍ ଆଉ ସେଲି ମିସ୍ ବୋଲିକି। ଆଉ ତାରପରେ ମୋର ଆକ୍ଚୁଆଲି ଓଡ଼ିଶୀଟା ଷ୍ଟାର୍ଟ ହେଲା କ୍ଲାସ୍ 4ରୁ। ମୁଇଁ ସ୍ୱରଝଙ୍କାର ଷ୍ଟୁଡେଣ୍ଟ ଆଉ ମୋର ଗୁରୁଜୀ ହଉଛନ୍ ସର୍ବେଶ୍ୱର ସାହୁ ସାର୍। ଆଉ ମୁଇଁ ବଲାଙ୍ଗୀରରେ ପରଫର୍ମାନ୍ସ କରିଛେ, ବଲାଙ୍ଗୀରନୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, କଟକରେ ପରଫର୍ମାନ୍ସ କରିଛେ, ନୟାଗଡ଼ରେ ପରଫର୍ମାନ୍ସ କରିଛେ। ଆଉ ପୁରୀରେ ଯେନ୍ଟା ମୁଇଁ ପରଫର୍ମାନ୍ସ କଲି ହେଟା ଥିଲା Hindustan Art and Music Society ତରଫରୁ। ସେନ ମୁଇଁ ଥର୍ଡ ହେଇଥିଲି ଆଉ ସେନୁ ମତେ ଫରେନ୍ ଚାନ୍ସ ମିଳିଲା ଦୁବାଇ ଯିବାର ଲାଗି। ଆଉ ତାପରେ ଦୁବାଇ ଯାଇକିନା ମୁଇଁ ସେନ ଫର୍ଷ୍ଟ ପ୍ରାଇଜ ପାଇଲି ଓଡ଼ିଶୀ ଆଉ ସମ୍ବଲପୁରୀ ଡ୍ୟାନ୍ସରେ। ବହୁତ ସାରା କମ୍ପିଟିଟର ଥିଲେ, ବଟ୍ ଭାବି ନାଇଁ ଥି କେବେ ଲାଇଫରେ ମତଲବ ହେତକି ବଡ଼ ଇଣ୍ଟରନ୍ୟାସନାଲ ଫିଗର ଜାଗା କେ ଯାଇକିନା ମତଲବ ମୁଇଁ ନିଜେ ଗୋଟେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ହିସାବରେ ପରିଚୟ ପାଇମି ସେନ, ସେଟା ବି ଫର୍ଷ୍ଟ ପ୍ରାଇଜ ଗ୍ରହଣ କରିକିନା। ଆଉ ସବୁ ଏତକି ସବୁ ପଛାଡେ ଯେନ୍ ମାନେ ମୁଇଁ ଖାଲି ସାମ୍ନାରେ ଦିଶୁଛେ ଏତକି, ବାକି ମୋର ପଛାଡେ ଯିଏ ଯାହାର ହାତ ଅଛି ସିଏ ହଉଛନ୍ ମୋର ମା ବାପା, ମୋର ଫ୍ୟାମିଲି ମେମ୍ବର, ମୋର ଗୁରୁଜୀ।
4 ବର୍ଷ ହେଇଥିଲା ପହିଲା ସ୍କୁଲ ଛାଡ଼ିଲୁ, ସେତିକି ବେଳୁ ସେ ନର୍ସରୀ ପଢୁଥିଲା, ଡ୍ୟାନ୍ସ ଆରମ୍ଭ କଲା। ତାପରେ ଧୀରେ ଧୀରେ ଆମେ ତାକୁ ସୁରଝଙ୍କାରରେ ଓଡ଼ିଶୀ ଶିଖିବା ଲାଗି ଛାଡ଼ିଲୁ। ସେଇଠି ସେ ଓଡ଼ିଶୀ, ସମ୍ବଲପୁରୀ ଶିଖା ଆରମ୍ଭ କଲା। ଏବେ ରିସେଣ୍ଟଲି ସେ ଦୁବାଇ ଯାଇକି 7 ଦିନ ହବ ଘରକୁ ଫେରିଛି। କଟକ, ଭୁବନେଶ୍ୱର, ଖରିଆର, ତାପରେ ଭବାନୀପାଟଣା, ପୁରୀ, ସବୁ ଯୋଉଠିକୁ ତାକୁ ତାଙ୍କ ଚାନ୍ସ ମିଳେ ସେ ସବୁ ଜାଗାକୁ ଯାଇକି ଡ୍ୟାନ୍ସ। ପଢା ବି ତାର ଏବେ +2 ସେକେଣ୍ଡ ଇୟର ହେଲା। ପଢା ସାଙ୍ଗକୁ ସେ ନୃତ୍ୟରେ ଛୁଆବେଳୁ ତାର ବହୁତ ଆଗ୍ରହ ଥିଲା, ସେଥିଲାଗି ଆମେ ତାକୁ ସେଇ ଇଏରେ ଛାଡ଼ିଛୁ। ବାପା, ମା, ଦିଅର, ନଣନ୍ଦ ସମସ୍ତେ ଅଛନ୍ତି। ହଁ, ସମସ୍ତଙ୍କର ତା ଉପରେ ବହୁତ ଆଶୀର୍ବାଦ ଅଛି, ସମସ୍ତେ ତାକୁ ପ୍ରୋତ୍ସାହିତ ଦିଅନ୍ତି।
ସେ ଯେତେବେଳେ ଲିଟିଲ ଫ୍ଲାୱାର ସ୍କୁଲରେ ପଢୁଥିଲା, ସେ ଟାଇମରେ ତାର ନାଚ ପ୍ରତି ଇଣ୍ଟରେଷ୍ଟ ହେଲା। ସେ ସ୍କୁଲରେ ଗୋଟେ ପ୍ରୋଗ୍ରାମ ଦେଲା, ପ୍ରୋଗ୍ରାମରେ ଭଲ ବି ପରଫର୍ମ କଲା। ଯେତିକି ବି ପ୍ୟାରେଣ୍ଟସ୍ ଥିଲେ, ଛୁଆମାନେ ଥିଲେ, ଟିଚର ଥିଲେ, ସବେ ସେଇ ଜିନିଷକେ ପସନ୍ଦ କଲେ। ତାପରେ ଆମେ ଚିନ୍ତା କଲୁ ଯେ ଛୁଆ ଯେତେବେଳେ କ୍ଲାସ 4 କେ ଆସିଲା, ଆମେ ଚିନ୍ତା କଲୁ ଯେ ଛୁଆକେ ଗୋଟେ ଭଲ ଜିନିଷଟେ ଶିଖାଯିବା। ତାକେ ଆମେ ଓଡ଼ିଶୀ ଶିଖାବା ଲାଗି ସ୍ୱରଝଙ୍କାରକେ ଛାଡ଼ିଲୁ। ସ୍ୱରଝଙ୍କାରେ କଣ୍ଟିନ୍ୟୁ କଲା ଆଜ୍ଞା। କଣ୍ଟିନ୍ୟୁ କଲା ପରେ ତାକେ ବଲାଙ୍ଗୀରରେ ଚାନ୍ସ ମିଳିଲା, ଗୁଡ଼ାଏ ପ୍ରୋଗ୍ରାମ ଦେଲା ବଲାଙ୍ଗୀରରେ ବି। ତାର ବାହାରେ ସେ ଭୁବନେଶ୍ୱର ଗଲା, ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ଦୁଇ ତିନିଟା ପ୍ରୋଗ୍ରାମ ଦେଲା, ଭଞ୍ଜକଳା ମଣ୍ଡପରେ ଦେଲା। ସେନୁ ତାପରେ କାଣା ହେଲା, ତାକେ ପୁରୀରେ ମୌକା ମିଳିଲା Art and Culture Government of India ଥ୍ରୁରୁ। ସେନ ଯାଇକି ପ୍ରୋଗ୍ରାମ ଦେଲା। ପ୍ରୋଗ୍ରାମ ଦେଲା ପରେ ସେନ ସିଲେକ୍ସନ ହେଲା, 3 ନମ୍ବର ପୋଜିସନ ଆସିଲା। ସେନୁ ତାପରେ ତାକେ ବାହାରକେ ଯିବାକେ ମୌକା ମିଳିଲା ଆଜ୍ଞା। ଯେତେବେଳେ ମୌକା ମିଳିଲା ତ ସେନୁ ଆମେ ବଲାଙ୍ଗୀରରୁ ଡାଇରେକ୍ଟ ଦୁବାଇ ଚାନ୍ସ ମିଳିଲା ଯିବାର ଲାଗି। ତ ଦୁବାଇ ମୁଭ୍ କଲା, ଦୁବାଇ ଗଲା, ଦୁବାଇରେ ପରଫର୍ମ କଲା। ପରଫର୍ମ କଲା ପରେ ସମଲେଶ୍ୱରୀ ଆମର ସମ୍ବଲପୁରୀ କଲା ଆଉ ଓଡ଼ିଶୀ କଲା, ଯେନ୍ଥିରେ ଦୁଇଥିରେ ଯାକ ଆଜ୍ଞା ଟପ୍ ଲେଭେଲରେ ପୋଜିସନ ନେଇକିରି ବଲାଙ୍ଗୀର ମାଟିକେ ବ୍ୟାକ୍ କଲା ସାର୍।
ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ସୁଦୂର ବଲାଙ୍ଗୀରରୁ ସେ ଯାଇଥିଲେ ଦୁବାଇ। ତାଙ୍କ ଯାତ୍ରା ସଫଳତାର ସହ ଶେଷ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶେଷରେ ସେ ଭାବବିହ୍ୱଳ ହୋଇ କହିଛନ୍ତି, ଏ ସଫଳତା ପଛରେ ମୋ ବାପା ମା ଏବଂ ମୋ ସମସ୍ତ ଗୁରୁଜନ ଏବଂ ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି ବୋଲି କୋହଭରା କଣ୍ଠରେ ସେ କହିଛନ୍ତି। ଆଉ ଶେଷରେ ଏହା ମଧ୍ୟ କହିଥିଲେ, ମୋତେ ଆଗକୁ ଆହୁରି ଅନେକ ସୁଯୋଗ ମିଳିଲେ ତାହେଲେ ସେ ରାଜ୍ୟ ଆଉ ଦେଶ ପାଇଁ ଅନେକ ସୁନାମ ଆଣିପାରିବେ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।